ମ୍ୟାନ୍ ଭାବେ ପରିଚିତ ଏହି ବ୍ୟାଙ୍କ କର୍ମଚାରୀ। ପେସା ହେଉଛି ବ୍ୟାଙ୍କରେ କାମ କରିବା, ହେଲେ ନିଶା ହେଉଛି ଗଛ ଲଗେଇବା। ଆଜି ଯାଏଁ ସେ 95,000 ଗଛ ଲଗେଇ ସାରିଲେଣି। ତେବେ ପେଶାରେ ସେ ବ୍ୟାଙ୍କ କର୍ମଚାରୀ ହେଲେ ବି ନିଶା ତାଙ୍କୁ ଘାରିଛି ଗଛ ଲଗାଇବା ପାଇଁ। ଗଛ ଲଗାଇବାକୁ ପ୍ରତିବର୍ଷ 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି ସେ। ପରିବେଶ ସୁରକ୍ଷା ରଖିବା ସହ ସବୁଜ ସୁନ୍ଦର କରିବାକୁ ଯେମିତି ସେ ସଂକଳ୍ପବଦ୍ଧ ହୋଇଛନ୍ତି। ପୁରୀ କୃଷ୍ଣପ୍ରସାଦ ଗୁମୁଣ୍ଡିଆ ପାଇକସାହିର ହିମାଂଶୁ ଶେଖର ଜଣେ ବ୍ୟାଙ୍କ କର୍ମଚାରୀ। ହେଲେ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଗଛ ଲଗାଇବାକୁ ସେ ଭଲ ପାଆନ୍ତି। କର୍ମକ୍ଷେତ୍ରରୁ ବାହାରି ନିଜ ଗାଁରେ ପହଞ୍ଚି ସ୍କୁଲ କଲେଜ ଗୁଡ଼ିକରେ ବୁଲି ବୁଲି ଗଛ ଲଗାଇବା ସହ ଲୋକମାନଙ୍କୁ ସେ ପରିବେଶ ବିଷୟରେ ସଚେତନ କରାନ୍ତି। ସକାଳୁ ସକାଳୁ ଉଠି ଗାଡ଼ି ନେଇ ବାହାରି ପଡ଼ନ୍ତି ହିମାଂଶୁ। ବିଭିନ୍ନ ଗାଁକୁ ଗାଁ ଯାଇ ଘର ଘର ବୁଲି ବାଣ୍ଟନ୍ତି କଦମ୍ବ, ବାଦାମରୁ ନେଇ ନିମ୍ବ, ହରିଡ଼ା, ବାହାଡ଼, ଅଁଳା ଗଛ ସବୁ। ଆଜକୁ 9 ବର୍ଷ ହେବ 95,000 ଗଛ ଲଗାଇ ସାରିଲେଣି ହିମାଂଶୁ। ଗ୍ରୀନ୍ ପାରିକୁଦ କ୍ଲାଇମେଟ୍ ଚେଞ୍ଜ ସଲ୍ୟୁସନ ନାଁରେ ଦୁଇଟି ପରିବେଶ ସୁରକ୍ଷା ସଂଗଠନ କରିଛନ୍ତି, ଯେଉଁଥିରେ ବହୁ ଛାତ୍ରଛାତ୍ରୀଙ୍କଠୁ ନେଇ ସରକାରୀ କର୍ମଚାରୀ ମଧ୍ୟ ରହିଛନ୍ତି। ତେବେ ସମସ୍ତେ ତାଙ୍କ ସହ ଗଛ ଲଗାଇବାରେ ସାମିଲ ହୋଇଛନ୍ତି। ସେଭଳି ପାରିକୁଦ ସଂଗଠନ ନେଇ ଚିଲିକା ଘେରିବନ୍ଦର ଦୁଇ ପାର୍ଶ୍ୱରେ ସେ ଅନେକ ଗଛ ଲଗାଇଛନ୍ତି ଓ ଲୋକଙ୍କୁ ସବୁ ସମୟରେ ପରିବେଶ ବିଷୟରେ ସଚେତନ କରାଉଛନ୍ତି।
ଖୁବ୍ ପରିଚିତ ନା ଗ୍ରୀନ୍ ପାରିକୁଦରେ ତାଙ୍କର ଆବାହକତ୍ୱରେ ବହୁତ କାର୍ଯ୍ୟକ୍ରମ ହେଉଛି। ଗୋଟେ ସବୁଜ ବଳୟ ସୃଷ୍ଟିର ସିଏ ହେଉଛନ୍ତି ଜଣେ ଆଗଧାଡ଼ିର ମାନେ ନେତୃତ୍ୱ ନିଅନ୍ତି। ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଅନେକ ଯୁବକ ଏଥିରେ ପ୍ରଭାବିତ ହେଉଛନ୍ତି, ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛନ୍ତି।
ଆମେ 2015 ମସିହାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆମର ଗ୍ରୀନ୍ ପାରିକୁଦ ସଂଗଠନ ମାଧ୍ୟମରେ। ଗ୍ରୀନ୍ ପାରିକୁଦର ସଂଗଠନ ମାଧ୍ୟମରେ ଧୀରେ ଧୀରେ ଆମ ଜନ୍ମମାଟିରୁ ଆରମ୍ଭ ହୋଇ, ପାରିକୁଦ ଆରମ୍ଭ ହୋଇକି ବର୍ତ୍ତମାନକୁ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତ ଏବଂ ଲଣ୍ଡନ ଏବଂ ଫିଲିପାଇନ୍ସ ଏବଂ ସାଉଥ ଆଫ୍ରିକାରେ ବି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ତ ସେଥିପାଇଁ ପ୍ରତ୍ୟେକ ମାସରେ ଯେତିକି ମୋତେ ସାଲାରୀ ମିଳିଥାଏ, ତା 20% ସାଲାରୀ, ତା ସହିତ ଦିନକର 20% ମୋର ଯେଉଁ ଟାଇମ୍, ଯେଉଁ 2 ଘଣ୍ଟା ଏଇ ବୃକ୍ଷରୋପଣ ପାଇଁ ଦିଆଯାଇଥାଏ।